ପ୍ରଳୟ ପରେ ବା ବାତ୍ୟା ପରେ ସବୁଠୁ ବଡ଼ ଆହ୍ୱାନ ହେଉଛି ବିଦ୍ୟୁତ ସେବା ଯୋଗାଣ, କାରଣ ଫୋନି ପାଇଁ ବିଜୁଳି ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ ବିଜୁଳି କେବେ ଆସିବ। ଶକ୍ତି ସଚିବ ଆଜି କହିଛନ୍ତି, 8ଟି ପାୱାର ଟ୍ରାନ୍ସମିଶନ ଭାଙ୍ଗିଯାଇଛି, ଏଥିମଧ୍ୟରୁ 2ଟି କାର୍ଯ୍ୟକ୍ଷମ ହୋଇଛି। ଆଜି ରାତି ସୁଦ୍ଧା ଆଉ 2ଟି କାର୍ଯ୍ୟକ୍ଷମ ହେବ। ଏହାପରେ 10% ଅଞ୍ଚଳକୁ ଅନ୍ତତଃ ବିଦ୍ୟୁତ ଯୋଗାଇ ଦିଆଯିବ। ଆସନ୍ତାକାଲି ସୁଦ୍ଧା ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ପୁରୀରେ 5000 ନୂଆ ପୋଲ ଦରକାର। ପୁରୀରେ 7 ତାରିଖରୁ ଗ୍ରାହକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଭୁବନେଶ୍ୱରରେ 40,000 ନୂଆ ପୋଲ ଦରକାର। ଏଥିଭିତରୁ 20,000 ପୋଲ ପହଞ୍ଚି ସାରିଛି, ଆଉ 20,000 ପୋଲ ଆସୁଛି। ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ପାଇଁ ଆନ୍ଧ୍ର, ପଶ୍ଚିମବଙ୍ଗରୁ 500 ଲୋକ ଆସିଛନ୍ତି। କାଲି ସୁଦ୍ଧା ଆହୁରି ଲୋକ ଆସୁଛନ୍ତି। ଏହାଛଡ଼ା ୱେସ୍କୋ 300 କର୍ମଚାରୀ ଏବଂ 30 ଜଣ ଜେଇ ଏବଂ ଏସ୍ଡିଓ ପଠାଇଛି। ସାଉଥ କୋରୁ ବି କିଛି ଅଫିସର ଏବଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି। ତ ବିଦ୍ୟୁତ ସେବା କେତେ ଶୀଘ୍ର ରିଷ୍ଟୋର କରାଯାଇପାରିବ, ସେ ଦିଗରେ ଯତ୍ନବାନ ଅଛି ଶକ୍ତି ବିଭାଗ।
ଆମର ଆଶା ଅଛି, ଯଦି ଆଜି ଚନ୍ଦକା ମଞ୍ଚେଶ୍ୱର ଯେଉଁ ଟପ୍ 8ଟି ପାୱାର ଟ୍ରାନ୍ସମିଶନ ଟାୱାର ଭାଙ୍ଗି ଯାଇଛି, ସେଇଠୁ ପ୍ରାୟ 2ଟା ରେଷ୍ଟୋର ହେଇଗଲାନି, ଆଉ 2ଟା ଆଜି ରାତ୍ରି ସୁଦ୍ଧା ରେଷ୍ଟୋର ହେଇଯିବ। ସେଇଟା ଯଦି ରେଷ୍ଟୋର ହେଇଯାଏ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ରାତ୍ରିରେ ପ୍ରାୟ 10% ଭୁବନେଶ୍ୱର ସିଟିକୁ ପାୱାର ଆମେ ଦେଇପାରିବୁ। ଯେଉଁ ମୁଖ୍ୟ ଅଞ୍ଚଳ ଅଛି ଆମର ଏୟାରପୋର୍ଟ, ୟୁନିଟ୍ 6 ମେଡ଼ିକାଲ, 3ଟା ପାୱାର ସପ୍ଲାଇ ଷ୍ଟେସନ ଏବଂ ଯେଉଁ ଏମର୍ଜେନ୍ସି ସର୍ଭିସେସ୍ ଅଛି, ସେ ସର୍ଭିସେସଟା ଆଜି ରାତ୍ରି ସୁଦ୍ଧା ଆମେ ରେଷ୍ଟୋର କରିବୁ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିରୁ ଆମେ ଯେଉଁ କନଜ୍ୟୁମର୍ସ ମାନଙ୍କର ରେଷ୍ଟୋରେସନ୍ ଅଛି, ସେଇଟା ଆସନ୍ତାକାଲିଠୁ ଆମେ ଆରମ୍ଭ କରିବୁ। ସେଇ କଥାଟା ପୁରୀ ପାଇଁ ଅଛି। ପୁରୀ ପାଇଁ ଆମର ଯେଉଁ 220 KV, 132 KV ଯେଉଁ ହାଇ କାପାସିଟି ଟ୍ରାନ୍ସମିଶନ ଟାୱାର ସବୁ ରହିଛି, ସେ ପୁରା ପ୍ରାୟ ନଷ୍ଟପ୍ରାୟ ହେଇଯାଇଛି। ସେଟାକୁ ପୁଣି ବାରେ ନୂଆ କରି କରିବାକୁ ପଡ଼ିବ। ସେଇଠି ମଧ୍ୟ ପ୍ରାୟ 56,000 ନୂତନ ପୋଲ୍ ଲଗାଇବାକୁ ପଡ଼ିବ। ସେ କାମଟା ଆଜି ଅଳ୍ପ ମାତ୍ରାରେ ଆରମ୍ଭ ହେଇଛି, ଆସନ୍ତାକାଲି ଆହୁରି ତ୍ୱରାନ୍ୱିତ ହେବ। ପୁରୀରେ ଆମେ 7 ତାରିଖରୁ ରେଷ୍ଟୋରେସନ୍, କନଜ୍ୟୁମରମାନଙ୍କୁ ରେଷ୍ଟୋରେସନ୍ 7 ତାରିଖରୁ ସେଠି ଆରମ୍ଭ ହେଇଯିବ। ଗୋଟିଏ ଅନୁରୋଧ ମୁଁ ସବୁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ କରିବାକୁ ଚାହୁଁଛି। ସମସ୍ତଙ୍କୁ ଅସୁବିଧା ହେଉଛି, ନିଶ୍ଚିତ ଆମେ ସ୍ୱୀକାର କରିବା ଏବଂ ସମସ୍ତେ ବହୁତ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି, ଯେହେତୁ ବିଜୁଳି ନାହିଁ ଏବଂ ବିଜୁଳି ଅଭାବରେ ପାଣି ଡିଷ୍ଟ୍ରିବ୍ୟୁସନଟା ବି ବହୁତ ଇଫେକ୍ଟ ହେଇଛି। ଟିକେ ଆମ ସହିତ ଧୈର୍ଯ୍ୟ ରଖିବେ। ଲୋକ ବହୁତ ଇମାନଦାରୀ ସହିତ ଏବଂ ପରିଶ୍ରମ ସହିତ କାର୍ଯ୍ୟ କରି ଆସୁଛନ୍ତି। ସମସ୍ତେ ସେଫ୍ଟି ପାଇଁ ଟିକେ ଦୃଷ୍ଟି ଦେବେ। ଯେଉଁ ଅଞ୍ଚଳରେ ପାୱାର ସପ୍ଲାଇ ରେଷ୍ଟୋର ହେବ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଦୋକାନରେ ସମସ୍ତେ ନିଜର ଯେଉଁ ଇଲେକ୍ଟ୍ରିସିଟି ଡୋମେଷ୍ଟିକ୍ ସପ୍ଲାଇ ଅଛି, ସେଇଟାକୁ ଭଲ କରି ପରୀକ୍ଷଣ ନିରୀକ୍ଷଣ କଲା ପରେ କେଉଁଠି ଲୁଜ୍ ନାହିଁ, କେଉଁଠି ସର୍ଟ ସର୍କିଟ୍ ନାହିଁ, କେଉଁଠି ଗଛ ପଡ଼ିକରି ଆପଣଙ୍କର ଯେଉଁ ଲାଇନ୍ ଅଛି ସେଇଟା କିଛି ଖରାପ ହେଇଯାଇନି, ସେଇଟାକୁ ନିଶ୍ଚିତ ଆଗ ସୁନିଶ୍ଚିତ କଲା ପରେ ନିଜ ଘରେ ପାୱାରଟାକୁ ସୁଇଚ୍ ଅନ୍ କରିବେ। କାହିଁକି ବିଦ୍ୟୁତ ଗୋଟେ ବହୁତ ଡେଞ୍ଜରସ୍ କମୋଡ଼ିଟି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ନିଜର ଘରର ସପ୍ଲାଇକୁ ପରୀକ୍ଷଣ ନିଜ ନ କଲା ପର୍ଯ୍ୟନ୍ତ କିଏ ନିଜ ଘରେ ପାୱାର ସପ୍ଲାଇଟାକୁ ଦୟାକରି ସୁଇଚ୍ ଅନ୍ କରିବେ ନାହିଁ। ବହୁତ କିଛି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ବିଗତରେ ଆମେ ଦେଖିଛୁ, ଫାଇଲିନ୍ ପରେ ଗଞ୍ଜାମ, ବ୍ରହ୍ମପୁରରେ ଏହି ପ୍ରକାରରେ ବହୁତ ଦୁର୍ଘଟଣା ହେଇଥିଲା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସଜାଗ କରିବାକୁ ଚାହୁଁଛି, ଯେତେବେଳେ ଆସନ୍ତାକାଲିରୁ ଘରୋଇ ଆମର ଯେଉଁ ଡୋମେଷ୍ଟିକ୍ କନଜ୍ୟୁମର ସ୍ତରରେ ବିଦ୍ୟୁତ ରେଷ୍ଟୋରେସନଟା ଆରମ୍ଭ ହେବ, ସେତେବେଳେ ସମସ୍ତେ ଟିକେ ନିଜ ନିଜ କେୟାରଫୁଲି ସେଫ୍ଟିକୁ ଦୃଷ୍ଟି ରଖିଲା ସହିତ ତାଙ୍କର ବିଦ୍ୟୁତ ଉପକରଣକୁ ଆରମ୍ଭ କରିବେ।
ସାର୍, ଗୋଟେ କ୍ୱେଶ୍ଚନ୍ ହେଲା, ଆପଣ କହୁଛନ୍ତି ଯେ କମ୍ପ୍ଲିଟଲି ନୂଆ ଇନଫ୍ରାଷ୍ଟ୍ରକ୍ଚର, ରିଗାର୍ଡିଂ ଇନଫ୍ରାଷ୍ଟ୍ରକ୍ଚର, କମ୍ପ୍ଲିଟଲି ନୂଆ ସେଟଅପ୍ ଦେବେ ବୋଲି କିଛି ଜାଗାରେ, ତ ସେଠିକି ଆମ ପାଖେ ଇନଫ୍ରାଷ୍ଟ୍ରକ୍ଚର ଅଛି ସାର୍, ଯୋଉ ପୋଲ୍ ହଉ କି?
ହଁ, ସେଇଟା ଆମର ଯାହା ଆମେ ପ୍ରାରମ୍ଭିକ ଆକଳନ କରିଛୁ, ମାତ୍ର ଭୁବନେଶ୍ୱର ସହରରେ ଆମକୁ ପ୍ରାୟ 40,000 ନୂଆ ପୋଲ୍ ଦରକାର ଏବଂ ଆଜି ସୁଦ୍ଧା ଆମେ 20,000 ପୋଲ୍ ପାଇସାରିଛୁ। ଆମ ପାଖକୁ ଟ୍ରେଲର ମାଧ୍ୟମରେ Steel Authority of India Limited ଆମକୁ ପଠାଇ ସାରିଛି। ସେ ପୋଲ୍ଟା ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ ଚାଲିଛି ବିଭିନ୍ନ ଜାଗାକୁ। ଯେଉଁଠି ଆମେ ଦେଖିବୁ ପୁରୁଣା ପୋଲ୍ ଦ୍ୱାରା ସମ୍ଭବ ଅଛି, ଇମିଡ଼ିଏଟଲି ଆମେ କରିଦେବୁ। ପରବର୍ତ୍ତୀ ସମୟରେ 15 ଦିନ ପରେ ପୁରୁଣା ପୋଲ୍କୁ ଆମେ କାଟିକରି ନୂଆ ପୋଲ୍ ଦେବୁ। କିନ୍ତୁ ବର୍ତ୍ତମାନ ସବୁ ପୋଲ୍ 100% ସବୁ ଜାଗା ନୂଆ କରିବାକୁ ତ ବହୁତ ସମୟ ଲାଗିଯିବ। ଯେଉଁଠି ପୁରୁଣା ପୋଲ୍ ଟିକେ ୟୁଜ୍ କରିହେବ, କାମ ଚଳାଇବା ଭଳି ଆମେ କରିଦେବୁ, ପରବର୍ତ୍ତୀ ସମୟରେ ନୂଆ ପୋଲ୍ ଦେବୁ। କିନ୍ତୁ ବହୁତ ଜାଗାରେ ପୋଲ୍ଟା ପୁରା ଭାଙ୍ଗି ଯାଇଛି, ସେଠି ନୂଆ ପୋଲ୍ ମଧ୍ୟ କରିବାକୁ ପଡ଼ୁଛି।
ବାହାର ଷ୍ଟେଟ୍ରୁ ସାର୍ କିଛି ପର୍ସନାଲ ଆଣିବା ପାଇଁ ପ୍ଲାନ୍ କରୁଛନ୍ତି ସାର୍?
ହଁ, ବାହାରରୁ ଏପର୍ଯ୍ୟନ୍ତ ଆମ ପାଖକୁ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗାଲରୁ ଆମର ମାଧ୍ୟମରେ PGCIL ଏବଂ NTPC ଏବଂ ଆମର ଯେଉଁ ବିଦ୍ୟୁତ କ୍ଷେତ୍ରରେ ଯେଉଁ କଣ୍ଟ୍ରାକ୍ଟର୍ସ ମାନେ ନିୟୋଜିତ ହେଇଥାନ୍ତି, ସେମାନେ ଆମକୁ ପ୍ରାୟ 500 ଲୋକଙ୍କୁ ପଠାଇ ସାରିଛନ୍ତି। ଆହୁରି ଡେଲି ବେସିସ୍ରେ ଲୋକ ଆସୁଛନ୍ତି। ଯେହେତୁ ଆନ୍ଧ୍ରା ଏବଂ ପଶ୍ଚିମବଙ୍ଗାଲରେ ମଧ୍ୟ ସାଇକ୍ଲୋନ୍ରେ ଆଲର୍ଟ ଥିଲା, ସେଇଠୁ ଲୋକ ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ସୁଧୁରି ଯାଇଛି ଏବଂ ରେଲୱେ ମାଧ୍ୟମରେ ଏବଂ ଯେଉଁ ଅନ୍ୟ ଯାନବାହନ ମାଧ୍ୟମ ଚଳାଚଳ ଆରମ୍ଭ ହୋଇଯାଇଛି, ତେଣୁ ବର୍ତ୍ତମାନ ଗ୍ୟାଙ୍ଗ ଆସିବା ଆରମ୍ଭ କଲେନି। ଆମର ରାଜ୍ୟରୁ ବି ଆଜି ଦିନରେ ପ୍ରାୟ ୱେସ୍କୋ ଏରିଆରେ ଯେଉଁଠି ସାଇକ୍ଲୋନ୍ ହେଇନି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସେ ଅଞ୍ଚଳରୁ ପ୍ରାୟ 300 ଆମର କର୍ମଚାରୀ ଏବଂ ପ୍ରାୟ 30 ଜଣ ଜୁନିୟର ଇଞ୍ଜିନିୟର ଏବଂ SDO ଆଜି ସକାଳେ ଆସିକରି ଭୁବନେଶ୍ୱର କାମରେ ଲାଗିଛନ୍ତି। ସାଉଥକୋରେ ରାୟଗଡ଼ା, ଭଞ୍ଜନଗର, ପୁଣି ବୌଦ୍ଧ ଏବଂ ଜୟପୁର, କୋରାପୁଟ ଅଞ୍ଚଳରୁ ମଧ୍ୟ କିଛି ଅଫିସର୍ସ ଏବଂ ଷ୍ଟାଫ୍ ଆଜି ସନ୍ଧ୍ୟା ସୁଦ୍ଧା ଆସିକରି ପହଞ୍ଚିବେ। ସେମାନେ ଦିନେ ପାଇଁ ଭୁବନେଶ୍ୱରରେ କାମ କରିବେ। ତା ପରବର୍ତ୍ତୀ ସମୟରେ ସେମାନେ 7 ତାରିଖରୁ ପୁରୀରେ କାମରେ ଲାଗିବେ।
ପୁରୀରେ ସାର୍ କେତେ ଡ୍ୟାମେଜ୍? ଇଲେକ୍ଟ୍ରିସିଟି କାଲି ସୁଦ୍ଧା ହେଇଯିବ ବୋଲି ଏକ୍ସପେକ୍ଟ କରିବା?
ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ଆମର କନଜ୍ୟୁମର ମାନେ ଡୋମେଷ୍ଟିକ୍ ହାଉସ୍ ସ୍ତରରେ ଆସନ୍ତାକାଲିରୁ ଆରମ୍ଭ ହେବ। ଲାଇନ୍ ଆମ ପାଖରେ ଉଚ୍ଚ ଉଚ୍ଚ କ୍ଷମତାରେ ଲାଇନ୍ଟା ଆଜି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ। କିନ୍ତୁ ଆଗ ଆମେ power, drinking water supply, medical, ସବୁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ, ଏମର୍ଜେନ୍ସି ସର୍ଭିସେସ୍ ଯେମିତି ଆମର ଏୟାରପୋର୍ଟ, ରେଲୱେ ଷ୍ଟେସନ, ସେଇଟା ଆମେ ଆଗ ଆଜି ଦେବା ଆରମ୍ଭ କରିବୁ ଆସନ୍ତାକାଲିରୁ। କାହିଁକି ପ୍ରତ୍ୟେକ ଘରେ ଯାଇକରି ଚେକ୍ କରିବାକୁ ପଡ଼ୁଛି। ସେଇଟା ଚେକ୍ ନ କରିକି ଯଦି ଆମେ ଲାଇନ୍ ଦେଇଦେବା, ସବୁ ଘରେ ସର୍ଭିସ୍ ୱାୟାର ନଷ୍ଟ ହେଇଯାଇଛି, ସେଇଟା ଯଦି ଆମେ ଆଗ ଚେକ୍ କରିକି ନଦେବା, ବହୁତ କିଛି ଆକ୍ସିଡେଣ୍ଟ ହେବା ମଧ୍ୟ ସମ୍ଭାବନା ଅଛି। ତେଣୁ ସେ କାର୍ଯ୍ୟଟା ଆମେ ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ କରିବୁ।
ସାର୍, ସିଟିରେ ବା ଅଲଗା ଯେଉଁ ଇଏଗୁଡ଼ାକ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ କେବେଠୁ
ସେଇଟା ମୁଁ କହିସାରିଛି। ଆମର ଗଞ୍ଜାମ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ପ୍ରାୟ ଶତକଡ଼ା 50 ଭାଗ ହେଇସାରିଛି। ବାଲାନ୍ସଟା ଦିନେ 2 ଦିନ, ମ୍ୟାକ୍ସିମମ୍ 3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଭୁବନେଶ୍ୱର ଏବଂ କଟକ, ଭୁବନେଶ୍ୱର ଯାହା ମୁଁ କହିଲି, ଆସନ୍ତାକାଲି ସନ୍ଧ୍ୟାରୁ ଡୋମେଷ୍ଟିକ୍ ସେକ୍ଟରରେ ଆମେ ଷ୍ଟାର୍ଟ କରିବା। ଆମର ଯେଉଁ ଏମର୍ଜେନ୍ସି ସର୍ଭିସଟା ଆଜି ରାତିରୁ ଆରମ୍ଭ ହେଇଯିବ। ପୁରୀଟା ଆଉ 2 ଦିନ ପରେ ଆରମ୍ଭ ହେବ।
କେତେ ଟଙ୍କା ସାର୍, କେତେ ଡ୍ୟାମେଜଟା କେତେ ଆସେସ୍ କରୁଛନ୍ତି ପ୍ରିଲିମିନାରୀ?
ଡ୍ୟାମେଜ୍ ଆସେସମେଣ୍ଟ ବର୍ତ୍ତମାନ ଚାଲିଛି। ଯେହେତୁ ବହୁତ ଜାଗା ଆମର ଏପର୍ଯ୍ୟନ୍ତ ବି ସର୍ଭେ ଟିମ୍ ରିପୋର୍ଟ ନେଇକରି ଫେରି ଆସିପାରୁନାହାନ୍ତି। ତଥାପି ପ୍ରାରମ୍ଭିକ ଆକଳନ ଆଜି ପର୍ଯ୍ୟନ୍ତ ଆମେ ଯାହା କରୁଛୁ, ପ୍ରାୟ 1200 କୋଟି ଟଙ୍କାର ଆମର ସମ୍ପତ୍ତି ନଷ୍ଟ ହେଇଛି, which may increase also. କିନ୍ତୁ ଏ 1200 କୋଟି ଟଙ୍କା ସମ୍ପତ୍ତିକୁ ପୁଣି ବାରେ ନୂତନ ଭାବରେ ସୃଷ୍ଟି କରିବା ପାଇଁ ଆଉ ଟିକେ ବେଶୀ ଫଣ୍ଡସ୍ ଦରକାର ପଡ଼ିପାରେ। କିନ୍ତୁ ଏଇଟା ପ୍ରାରମ୍ଭିକ ଆକଳନ ଅଛି। ଆମେ ଯେତିକି ଦୂର ସମ୍ଭବ with due economy ଆମେ ଏଟାକୁ କମ୍ପ୍ଲିଟ୍ କରିବୁ।
Thank you, sir.